ଆଜି ପୁଣି ବଢ଼ିଛି ତେଲ ଦର। 10 ଦିନରେ ଲଗାତାର 9 ଦିନ ଧରି ବଢ଼ି ଚାଲିଛି ତୈଳ ଦର। 80 ପଇସା ଲେଖାଏଁ ବଢ଼ିଛି ଉଭୟ ପେଟ୍ରୋଲ ଓ ଡିଜେଲ ଦର। ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା ଦର 101 ଟଙ୍କା 81 ପଇସାରେ ପହଞ୍ଚିଥିବା ବେଳେ ଡିଜେଲ ଦର 93 ଟଙ୍କା 7 ପଇସା ହୋଇଛି। ଇଏ ହେଉଛି ଦିଲ୍ଲୀର ଚିତ୍ର। ସେଭଳି ମୁମ୍ବାଇର ଚିତ୍ର ଦେଖିବା, ମୁମ୍ବାଇରେ କ'ଣ ରହିଛି ରେଟ୍? ମୁମ୍ବାଇରେ ପେଟ୍ରୋଲ 116 ଟଙ୍କା 72 ପଇସା, ଡିଜେଲ 100 ଟଙ୍କା 94 ପଇସାରେ ପହଞ୍ଚିଛି। ଇଏ ମୁମ୍ବାଇର ଚିତ୍ର ଆପଣ ଦେଖୁଥିଲେ। ସେଭଳି ଭାବେ ଅନ୍ୟାନ୍ୟ ସ୍ଥାନର ଚିତ୍ର ମଧ୍ୟ ଦେଖିବା। ତେଲ ମିଟର ବର୍ତ୍ତମାନ ଉପରମୁହାଁ ହୋଇଛି। ଚେନ୍ନାଇର ଚିତ୍ର ଦେଖିବା, 76 ପଇସା ଲେଖାଏଁ ବୃଦ୍ଧି ପାଇଛି ତୈଳ ଦର। ଚେନ୍ନାଇରେ ପେଟ୍ରୋଲ ଲିଟର ପିଛା 107 ଟଙ୍କା 45 ପଇସାରେ ପହଞ୍ଚିଛି। ଡିଜେଲ ଦର ହେଉଛି 97 ଟଙ୍କା 52 ପଇସା। ସେହିପରି କୋଲକାତାର ଚିତ୍ର ଉପରେ ଆସନ୍ତୁ ନଜର ପକାଇଦେବା। କୋଲକାତାରେ 80 ପଇସା ଲେଖାଏଁ ବଢ଼ି ପେଟ୍ରୋଲ ଦର ବର୍ତ୍ତମାନ 111 ଟଙ୍କା 35 ପଇସା। ସେହିପରି ଡିଜେଲ ଦର ହେଉଛି 96 ଟଙ୍କା 22 ପଇସା। ଭୁବନେଶ୍ୱରରେ ଆପଣ ଦେଖୁଛନ୍ତି, ଆଲୋଚନା କରିଥିଲେ, 108 ଟଙ୍କାରେ ପହଞ୍ଚିଛି ପେଟ୍ରୋଲ ଓ ଡିଜେଲ ଦର। 85 ପଇସା ଲେଖାଏଁ ବୃଦ୍ଧି ପାଇଛି। ଫଳରେ ଭୁବନେଶ୍ୱରରେ ପେଟ୍ରୋଲ ଦର ଏବେ 108 ଟଙ୍କା 82 ପଇସାରେ ପହଞ୍ଚିଛି। ଡିଜେଲ ରେଟ୍ ହେଉଛି 98 ଟଙ୍କା 53 ପଇସା।
ଶକ୍ତିଧର ରାଜଗୁରୁ ସିନିୟର ରିପୋର୍ଟର ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଶକ୍ତିଧର, ଏ ପେଟ୍ରୋଲ ଡିଜେଲର ଦର ବୃଦ୍ଧି ଆମେ ପ୍ରତ୍ୟେକ ଦିନ ଦେଖୁଛେ, ଏ ଦର ବୃଦ୍ଧି ଘଟୁଛି ଏବଂ 108 ପାର କଲାଣି ପେଟ୍ରୋଲ ଦର। ସାଧାରଣ ଲୋକଙ୍କ ପକେଟକୁ ଇଏ କେତେ ବାଧୁଛି, ସାଧାରଣ ଲୋକଙ୍କୁ କେତେ ପ୍ରଭାବ ପକାଉଛି ଏ ଦର?
ନିଶ୍ଚିତ ଭାବେ ଦେଖନ୍ତୁ ଶକ୍ତି, ବର୍ତ୍ତମାନ ଗତ କିଛି ଦିନ ଧରି ଆମେ ଦେଖୁଛେ ନିୟମିତ ଭାବେ ପେଟ୍ରୋଲ ଏବଂ ଡିଜେଲ ଦର ବଢ଼ିବାରେ ଲାଗିଛି, ଯାହାକି ନିୟନ୍ତ୍ରଣ ବାହାରେ ବର୍ତ୍ତମାନ ଅଛି। ଏବଂ ଯେଉଁ ଦର ବୃଦ୍ଧି ହେଇକି ବର୍ତ୍ତମାନ ପ୍ରାୟ 108 ଟଙ୍କା 82 ପଇସା ଲିଟର ପେଟ୍ରୋଲ ରହିଛି ଭୁବନେଶ୍ୱରରେ ଏବଂ 98 ଟଙ୍କା 52 ପଇସା ରହିଛି ଡିଜେଲ ଲିଟର ପିଛା। ଆଜି ପୁଣି ଥରେ 50 ପଇସା ଉଭୟ ପେଟ୍ରୋଲ ଏବଂ ଡିଜେଲରେ ବଢ଼ିଥିବା ବେଳେ ପ୍ରାୟ 7 ଟଙ୍କା 4 ପଇସା ଲିଟର ପେଟ୍ରୋଲ ବଢ଼ିସାରିଛି ଏବଂ 6 ଟଙ୍କା 91 ପଇସା ବଢ଼ିସାରିଛି ଡିଜେଲ ଭିତରେ। ତ ନିହାତି ଭାବେ ଏହା ଲୋକଙ୍କ ଭିତରେ ଅସନ୍ତୋଷ ଦେଖିବାକୁ ମିଳିଛି। ସାର୍, କ'ଣ କହିବେ? ନିୟମିତ ଭାବେ ବଢ଼ିବାରେ ଲାଗିଛି, ବର୍ତ୍ତମାନ 7 ଟଙ୍କାରୁ ଅଧିକ ବଢ଼ିସାରିଲାଣି ପେଟ୍ରୋଲ, ଡିଜେଲ ମଧ୍ୟ 6 ଟଙ୍କା ବଢ଼ିଛି।
ବହୁତ ବାଧୁଛି ଆଜ୍ଞା ମିଡ଼ିଲ୍ କ୍ଲାସ୍ ଲୋକଙ୍କ ପାଇଁ। ପେଟ୍ରୋଲ ଯେଉଁଠି ଆମେ 200 300 ଟଙ୍କାର ମିନିମମ୍ ପକାଇବା କଥା, ସେଠି 100 ଟଙ୍କା ପକାଇଲା ବେଳକୁ ଆମେ 100 ଥର ଭାବୁଛୁ। ବହୁତ ବଢ଼ୁଛି, ମାନେ ଏତେ ବଢ଼ିଯାଇଛି ଯେ ମାନେ ମିଡ଼ିଲ୍ କ୍ଲାସ୍ ଲୋକଙ୍କ ପାଇଁ ବହୁତ ହଇରାଣ ହେବା ପରିସ୍ଥିତି।
ଯେହେତୁ 9 ଥର ବଢ଼ିସାରିଲାଣି, 10 ଦିନ ଭିତରେ 9 ଥର ବଢ଼ିସାରିଲାଣି, ଆହୁରି ଆଗକୁ ଆହୁରି ବଢ଼ିବ ବୋଲି କୁହାଯାଉଛି, ତ ନିହାତି ଭାବେ ଗାଡ଼ି ଚଲାଇବା ମଧ୍ୟ କଷ୍ଟ ହେଇଯିବ।
ଗାଡ଼ି ଚଲାଇବା କଷ୍ଟ ହେଇଯିବ। ମିଡ଼ିଲ୍ କ୍ଲାସ୍ ଯେଉଁମାନେ, ଯାହାର ଦରମା ବହୁତ କମ୍ ରହୁଛି, ସେମାନେ ବହୁତ ହଇରାଣ ହେବେ। ଗାଡ଼ି ଲାଷ୍ଟକୁ ବାଧ୍ୟ ହୋଇ ଥୋଇକି ସାଇକେଲ ଚଲାଇବା ପାଇଁ ପଡ଼ିବ, ପୁଣି ଆମେ ପୁରୁଣା ଅଭ୍ୟାସ କରିବାକୁ ପଡ଼ିବ।
ନିଶ୍ଚିତ ଭାବେ ଆମେ ଶୁଣୁଥିଲେ ଲୋକଙ୍କର ପ୍ରତିକ୍ରିୟା ମଧ୍ୟ ନେଉଛେ, କାରଣ ପେଟ୍ରୋଲ ଏବଂ ଡିଜେଲ ବଢ଼ିବା ସହିତ ଜାଳେଣୀ ଗ୍ୟାସ୍ ବା ଏଲ୍ପିଜି ଗ୍ୟାସ୍ ମଧ୍ୟ ଏକକାଳୀନ 50 ଟଙ୍କା ବଢ଼ିଯାଇଛି, ଅର୍ଥାତ୍ ପାଖାପାଖି 1000 ଟଙ୍କା ହୋଇଯାଇଛି ଗ୍ୟାସ୍ ସିଲିଣ୍ଡର ଦର। ସେପଟେ ବର୍ତ୍ତମାନ ଯେହେତୁ ପେଟ୍ରୋଲ ଏବଂ ଡିଜେଲ ବଢ଼ିଛି, ବସ୍ ମାଲିକମାନେ ମଧ୍ୟ ସୂଚନା ଦେଇସାରିଲେଣି ଯେ ବସ୍ ଭଡ଼ା ମଧ୍ୟ, ଯାତ୍ରୀ ଭଡ଼ା ମଧ୍ୟ ବୃଦ୍ଧି ପାଇବ। ଏକ୍ସପ୍ରେସ୍ ବସ୍ରେ କିଲୋମିଟର ପିଛା 8 ପଇସା, 6 ପଇସା, ଯେଉଁ ଶୀତ ଏସି ବସ୍ରେ 8 ପଇସା ଏବଂ ଏକ୍ସପ୍ରେସ୍ ବସ୍ରେ 6 ପଇସା ଏବଂ ସାଧାରଣ ବସ୍ରେ 3 ପଇସା ଲେଖାଏଁ ବଢ଼ିବ କିଲୋମିଟର ହିସାବରେ। ତ ନିହାତି ଭାବେ ସାଧାରଣ ଲୋକଙ୍କୁ ଏ ଯେଉଁ ଦର ବୃଦ୍ଧି ନିହାତି ଭାବେ ଅସନ୍ତୋଷ କାରଣ ହେଇଛି, ଆଉ ଯାହାକୁ ନେଇ ବର୍ତ୍ତମାନ କଂଗ୍ରେସ ମଧ୍ୟ ରାଜରାସ୍ତାକୁ ଆସିଛି। ଏବଂ ଯେଉଁ କୁହାଯାଉଥିଲା ଯେ ପୂର୍ବରୁ ମଧ୍ୟ ଅନୁମାନ କରାଯାଉଥିଲା, ଯେତେବେଳେ 5ଟି ରାଜ୍ୟରେ ସାଧାରଣ ନିର୍ବାଚନ ଥିଲା, ନିର୍ବାଚନକୁ ନେଇକି କେନ୍ଦ୍ର ସରକାର କେବଳ ଦର ବୃଦ୍ଧି କରିନଥିଲେ, ସ୍ଥିର ରହିଥିଲେ ଏବଂ ଯେତେବେଳେ ନିର୍ବାଚନ ସରିଯାଇଛି ଲୋକଙ୍କୁ ପ୍ରତାରଣା କରିଛନ୍ତି କେନ୍ଦ୍ର ସରକାର, ଯେଉଁ ଦର ମଧ୍ୟ ବୃଦ୍ଧି ହେଇଛି। ଆଉ ଏହା ସହିତ ଯେଉଁ ଏକ ମାସରୁ ଉର୍ଦ୍ଧ୍ୱ କାଳ ଧରି ବର୍ତ୍ତମାନ ଚାଲିଛି ରୁଷିଆ ଏବଂ ୟୁକ୍ରେନ୍ ଭିତରେ ଯୁଦ୍ଧ ଚାଲିଛି, ତାହାର ପ୍ରଭାବ ମଧ୍ୟ ଏଠାରେ ଦେଖିବାକୁ ମିଳିଛି। ଯେତେବେଳେ ବିଶ୍ୱ ତୈଳ ବଜାରରେ କ୍ରୁଡ୍ ଅଏଲ୍ ବା ଅଶୋଧିତ ତୈଳ ଦର ଯେତେବେଳେ ବ୍ୟାରେଲ ପିଛା 120 ଟଙ୍କା ବୃଦ୍ଧି ପାଇଛି, ଏଇ ଯେଉଁ ଅଛି ସ୍ଥିତି ଆଗକୁ ଆହୁରି ଜାରି ରହିବ ବୋଲି ଅନୁମାନ।
ଆଗକୁ ଆହୁରି ଜାରି ରହିବ ଏବଂ ଆଗକୁ ଆହୁରି ମଧ୍ୟ ଏ ଦର ବୃଦ୍ଧି ଘଟିବ ଯାହା ସୂଚନା ରହୁଛି। ବହୁତ ବହୁତ ଧନ୍ୟବାଦ ଶକ୍ତିଧର ସମସ୍ତ ସୂଚନା ପାଇଁ। ଶକ୍ତିଧର ରାଜଗୁରୁ ଥିଲେ, ଅଧିକ ସୂଚନା ଦେଉଥିଲେ।